କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଉଲ୍ଲାସ କୋଟ ଛକରୁ ଗଲା ବିଳମ୍ବିତ ରାତିରେ ତିନି ଜଣଙ୍କ ଘରୁ ଚୋରି ହେବା ନେଇ ଥାନାରେ ଏତଲା ଦିଆଯାଇଛି। ଖବରରୁ ପ୍ରକାଶ ଯେ ରାଉରକେଲା ତହସିଲରେ କାର୍ଯ୍ୟରତ ରାଜକିଶୋର ଦେହୁରୀ, ମନୋଜ ପଣ୍ଡା ଓ ବିପିନ ପ୍ରଧାନଙ୍କ ଘରେ ପଶି ତାଲା ଭାଙ୍ଗି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ନରସିଂହପୁର ପୋଲିସ ତରଫରୁ ଏଏସ୍ଆଇ ମଦନମୋହନ କାର୍ଜୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଗତକାଲିଠାରୁ ଲକଡାଉନକୁ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେବା ସହ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇ ନରସିଂହପୁରବାସୀଙ୍କର ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି। ମାତ୍ର ପୋଲିସ ଗାଡ଼ି ମଟରଠାରୁ ଜରିମାନା ଆଦାୟ କରୁଥିବା ବେଳେ ସାଧାରଣ ଲୋକମାନେ ଯିବା ଆସିବା ଓ ଗ୍ରାମରେ ରାତି ଅଧିଆ ଭୋଜି ଭାତ ମଦ ପିଇ ବୁଲୁଥିବାର ଦେଖାଦେଇଛି। ପୋଲିସ ସେହିମାନଙ୍କୁ ନ ଧରି ଖାଲି ଗାଡ଼ିରୁ ପଇସା ଆଦାୟ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚୋରି ରାହାଜାନି ଆଗକୁ ବଢ଼ିବାର ଆଶଙ୍କା ଦେଖାଦେଇଛି। ନରସିଂହପୁର ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।